ପିଜା ବିକୁଛନ୍ତି ଆଫଗାନ ମନ୍ତ୍ରୀ। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ପରେ ରାଷ୍ଟ୍ରପତି ଅଶରଫ ଘନି ସହିତ ଅନେକ ବଡ଼ ବଡ଼ ନେତା ଦେଶ ଛାଡ଼ି ପଳାୟନ କରିଛନ୍ତି। ଏହାରି ଭିତରେ ଆଫଗାନିସ୍ତାନର ଜଣେ ପୂର୍ବତନ ମନ୍ତ୍ରୀଙ୍କର ଫଟୋ ସାମ୍ନାକୁ ଆସିଛି ଜର୍ମାନୀରୁ, ଯାହାକି ଲୋକମାନଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଛି କି ସମୟ କେତେ ବଳବାନ। ଆଫଗାନ ସରକାରରେ ଟେଲିକମ୍ ମନ୍ତ୍ରୀ ଥିବା ସୈୟଦ ଅହମ୍ମଦ ଶାହା ସାଦତ ତାଲିବାନ କବ୍ଜା କରିବା ପରେ ଆଫଗାନିସ୍ତାନ ଛାଡ଼ି ଦେଇଛନ୍ତି। ରିପୋର୍ଟ ମୁତାବକ ବର୍ତ୍ତମାନ ସେ ଜର୍ମାନୀରେ ଅଛନ୍ତି। ଇଏସ୍ଏ ନ୍ୟୁଜ୍ ପକ୍ଷରୁ ଯେଉଁ ଫଟୋ ଟ୍ୱିଟ୍ କରାଯାଇଛି, ତା ମୁତାବକ ଆଫଗାନିସ୍ତାନର ପୂର୍ବ ମନ୍ତ୍ରୀ ଅହମ୍ମଦ ଶାହା ଜର୍ମାନୀରେ ପିଜା ଡେଲିଭରି କରୁଥିବା ଦେଖିବାକୁ ମିଳିଛି। ଅହମ୍ମଦ ଆଫଗାନରେ ତାଲିବାନ କବ୍ଜା କରିବା ସମୟରେ ମନ୍ତ୍ରୀ ନଥିଲେ। ସେ ଏହି ପଦରୁ ଏକ ବର୍ଷ ପୂର୍ବରୁ ଇସ୍ତଫା ଦେଇସାରିଥିଲେ। ଖବର ଅନୁସାରେ ଆଫଗାନିସ୍ତାନ ପୂର୍ବ ମନ୍ତ୍ରୀ ଜର୍ମାନୀରେ ପିଜା ଡେଲିଭରି ବୟ ବନିଯାଇଛନ୍ତି। ସେ ଜର୍ମାନୀରେ ପିଜା ଡେଲିଭର କରି ନିଜର ଗୁଜରାଣ ମେଣ୍ଟାଉଛନ୍ତି। ସାମ୍ନାକୁ ଆସିଥିବା ଫଟୋରେ ସେ ସାଇକେଲରେ ପିଜା ଡେଲିଭରି କରୁଥିବା ଦେଖିବାକୁ ମିଳିଛି। ଅହମ୍ମଦ ଶାହଙ୍କର ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, କିନ୍ତୁ ଏହାକୁ ନେଇ ସେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିନାହାନ୍ତି। ସୂଚନା ମୁତାବକ ତାଲିବାନ ଆଫଗାନିସ୍ତାନରେ କବ୍ଜା କରିବା ପରେ କାବୁଲରେ ଜନସାଧାରଣ ଭୟଭୀତ, ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଦେଶ ଛାଡ଼ି ଯିବା ପାଇଁ ଏୟାରପୋର୍ଟରେ ଭିଡ଼ ଜମାଉଛନ୍ତି। ଦେଶ ଛାଡ଼ିବା ପାଇଁ କାବୁଲ ଏୟାରପୋର୍ଟରେ ପ୍ରବଳ ଭିଡ଼। ତାଲିବାନର ଶକ୍ତ ଚେତାବନୀ, ଅଗଷ୍ଟ 31 ସୁଦ୍ଧା ଏୟାରଲିଫ୍ଟ ପ୍ରକ୍ରିୟା ଶେଷ କରି କାବୁଲ ଏୟାରପୋର୍ଟ ଛାଡ଼ନ୍ତୁ ଆମେରିକା ସେନା। ହେଲେ ଏତେ କମ୍ ସମୟ ଭିତରେ ଆଫଗାନିସ୍ତାନରୁ ଏତେ ଲୋକଙ୍କୁ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ। ଫଳରେ ତାଲିବାନ ସହିତ ଆଲୋଚନା କରି ଅଗଷ୍ଟ 31 ଡେଡଲାଇନକୁ ଘୁଞ୍ଚାଇବା ପାଇଁ ଜି7 ବୈଠକରେ ଆମେରିକା ରାଷ୍ଟ୍ରପତିଙ୍କୁ ଜୋ ବାଇଡେନଙ୍କୁ ଅନୁରୋଧ କରିଛନ୍ତି ଅନ୍ୟ ସଦସ୍ୟ ଦେଶର ନେତା। ତେବେ ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା ପରେ ବିଦେଶୀ ନାଗରିକଙ୍କ ସମେତ ଅନେକ ଆଫଗାନ ନାଗରିକ ଦେଶ ଛାଡ଼ିବା ପାଇଁ କାବୁଲ ଏୟାରପୋର୍ଟ ବାହାରେ ରୁଣ୍ଡ ହେଉଛନ୍ତି। ହେଲେ ତାଲିବାନ ଚେତାବନୀ ଦେଇଛି କି ଆଫଗାନ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ଦିଆଯିବ ନାହିଁ, ଯାହାକୁ ନେଇ କାବୁଲ ଏୟାରପୋର୍ଟ ବାହାରେ ଜଗି ରହିଛନ୍ତି ତାଲିବାନୀ। ଆଉ ଅଗଷ୍ଟ ସରିବା ପୂର୍ବରୁ ଦେଶ ନ ଛାଡ଼ିଲେ ତାଲିବାନ ଶାସନର କରୁଣ ପରିସ୍ଥିତି ଭୋଗିବା ପାଇଁ ପଡ଼ିବ ବୋଲି ଆତଙ୍କରେ ରହୁଛନ୍ତି ଆଫଗାନବାସୀ।